ତମେ କୁଆଡେ 60,000 କିଲୋମିଟର କେବଳ ସାଇକେଲ ଚାଳନା କରିକି ରାସ୍ତା ଅତିକ୍ରମ କରିଛ।
ମୁଁ ସାଇକେଲରେ ଯାଇଥିଲି ଓଡ଼ିଶାରୁ ଗଞ୍ଜାମରୁ ପ୍ରେମାନନ୍ଦ ମହାରାଜଙ୍କ ସହ ମିଶିବା ପାଇଁ। ତ ଲୁଚିକି ପଳେଇଥିଲି। ଯେମିତି ନ୍ୟୁଜ୍ ହେଲା, କନକ ନ୍ୟୁଜ୍ରେ ଆସିଲୁ ତ ଘରେ ଜାଣିଲେ। 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ। ସେଥିରେ ଗୋଟେ ସାଇକେଲ ନେଇଥିଲି। ସେଇ ସାଇକେଲରେ ମୁଁ ଗୋଟେ ସ୍ୱିଗି, ଜୋମାଟୋ, ଏଇ ଜେପ୍ଟୋ, ଏଇ ଅନଲାଇନ୍ ଡେଲିଭରି କାମ କରୁଥିଲି। ପ୍ଲସ୍ କ୍ଷୀର ବି ଦଉଥିଲି, ମାନେ ଘର ଘର ଯାଇକି କ୍ଷୀର ଦଉଥିଲି। ତ ସେଇ ପଇସାରେ କିଛି ଗୋଟେ ଫୋନ୍ ନେଇଥିଲି।
ଭାରତରୁ ଯିବ, ମାନେ ପ୍ରତିଦ୍ୱନ୍ଦିତା କରିବ, ଭାରତ ମାନେ ଆମ ଦେଶ ପାଇଁ କରିବ ଆମେରିକାରେ।
ଆଉ ତାଙ୍କେ ବି କହିଛନ୍ତି, "Welcome to the America." ଆଉ ଆମର ବିରାଟ କୋହଲି ସାର୍ଙ୍କ ସହ ଦେଖା ହେଇଥିଲି, ଧୋନି ସାର୍ଙ୍କ ସହ ଦେଖା ହେଇଥିଲି, ଆଉ ବାଗେଶ୍ୱର ଧାମରେ ବାଗେଶ୍ୱର ବାବାଙ୍କୁ ଦେଖା ହେଇଥିଲି।
ତମକୁ କେତେ ବୟସ ହବ ବର୍ତ୍ତମାନ ସୁଦ୍ଧା?
ମତେ ଏବେ 19 ବର୍ଷ 5-6 ମାସ ହବ। ସବୁ ବାହାର ଜିନିଷ, ମାନେ କୁକୁର, ଏଇ ସବୁ ବାହାର ସବୁ ପଶୁ ପକ୍ଷୀ ମାନଙ୍କୁ ଖାଆନ୍ତି ସେଠିକାର ଲୋକ। ଆଗ କାଳରେ ଯାହା ଯାହା କିଛି ଯୋଉ ମାରିଛନ୍ତି ଜୀବଜନ୍ତୁ, ତାଙ୍କୁ ସବୁ ଟଙ୍ଗେଇକି ସବୁ ବାଟଣେ ରଖୁଛନ୍ତି। ତାଙ୍କେ ଯଦି ପାଞ୍ଚ ଜଣଙ୍କୁ ମାରିଛନ୍ତି ତ ପାଞ୍ଚଟା ଏମିତି ପିତ୍ତଳ ମୁଣ୍ଡ ଲଗେଇକି ଏମିତି। ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଯୋଉ ସାଇକେଲ ଚଲାଉଛି ସେଇଟା ହଉଛି ମାମୁଁ କିଣିଥିଲେ ଅଜାଙ୍କ ପାଇଁ। ଅଜା କିଛି ବଡ ବଡ ମଣିଷ, ମୟୂର ସବୁ ଯାହା ମରିଯାଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ କେମିକାଲ ଦେଇକି ରଖିଛନ୍ତି।
The Public Podcast.
ନମସ୍କାର ଦର୍ଶକ ବନ୍ଧୁ, ଦ ପବ୍ଲିକ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦ ପବ୍ଲିକ ପଡକାଷ୍ଟକୁ ଦୀପକ କୁମାରକୁ ସ୍ୱାଗତ ଜଣାଉଛୁ।
ନମସ୍କାର ମ୍ୟାଡ଼ାମ, ନମସ୍କାର ଦର୍ଶକ ବନ୍ଧୁ।
ଦୀପକ, ଆମେ ଜାଣିବାକୁ ପାଇଲୁ ଯେ ତମେ କୁଆଡେ 60,000 କିଲୋମିଟର କେବଳ ସାଇକେଲ ଚାଳନା କରିକି ରାସ୍ତା ଅତିକ୍ରମ କରିଛ। ଏ କଥାଟା କଣ ସତ?
ଆଜ୍ଞା ମ୍ୟାଡ଼ାମ, ସତ।
ସତ?
ଆଜ୍ଞା।
ପୁରାପୁରି ସତ?
ଆଜ୍ଞା।
ଆଚ୍ଛା, ଯଦି ସତ କଥା, ଆମେ ଆରମ୍ଭ କରିବା। ତମେ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲ, ମାନେ 60,000 ତ ଗୋଟେ ଦିନରେ କିଏ ବି ଅତିକ୍ରମ କରିପାରିବନି ରାସ୍ତା। ତ ତମେ ଯୋଉଠୁ ଆରମ୍ଭ କରିଥିଲ ନା କଣ? ଆଚ୍ଛା, ପ୍ରଥମେ କୁହ, ତମେ ଏଇ ଯୋଉ ସାଇକେଲ ଚାଳନା କଲ, ମନରେ କେମିତି ଗୋଟେ ଇଚ୍ଛା ଆସିଲା ଯେ ମୁଁ ସାଇକେଲ ଚାଳନା କରିବି ବୋଲି, ନା ଏମିତି କରୁ କରୁ ଆଜି ପର୍ଯ୍ୟନ୍ତ କରିଛ?
ନାଇଁ।
ଯାତ୍ରାଟା ଆରମ୍ଭ କେମିତି ଥିଲା?
ମୁଁ ଫାଷ୍ଟ ଗୋଟେ ପ୍ରେମାନନ୍ଦ ମହାରାଜଙ୍କ ସହ ମିଶିବାର ଥିଲା, ତ ଘରେ ମୁଁ ମିଛ କହିକି ସାଇକେଲ ଧରିକି ପଳେଇଥିଲି। ପ୍ଲସ୍ ନ୍ୟୁଜ୍ ହେଲା, ନ୍ୟୁଜ୍ ଯେମିତି ହେଲା ଘରେ ସମସ୍ତେ ଜାଣିଲେ ଆଉ ମୁଁ ଯାଇଛି ବୋଲି। ତ ମୁଁ ସାଇକେଲରେ ଯାଇଥିଲି ଓଡ଼ିଶାରୁ ଗଞ୍ଜାମରୁ ପ୍ରେମାନନ୍ଦ ମହାରାଜଙ୍କ ସହ ମିଶିବା ପାଇଁ।
ମାନେ ଏତେ ଦୂର ପଳେଇଥିଲ?
ହଁ, ବୃନ୍ଦାବନ।
ସାଇକେଲ ବୃନ୍ଦାବନ?
ହଁ।
ମାନେ ଗଞ୍ଜାମ ଜିଲ୍ଲାରୁ ବୃନ୍ଦାବନ ମାନେ କେତେ ରାସ୍ତା!
ଆଜ୍ଞା।
ନାଇଁ କି?
ହଁ।
ପୁରା ଶହ ଶହ କିଲୋମିଟର।
ହଁ, 1500 କିଲୋମିଟର।
1500 କିଲୋମିଟର। ଘରେ କହିକି ଯାଇଥିଲ ନା ନ କହିକି ଯାଇଥିଲ?
ନାଇଁ, ଫାଷ୍ଟ କହିଥିଲି, କିନ୍ତୁ ଘରେ ଗାଳି ଦେଇଥିଲେ, ମନା କରିଥିଲେ। କହିଥିଲେ ଟ୍ରେନରେ ଯା ଆଉ ଏମିତି ଯା କହିଥିଲେ। ତ ମୁଁ ଭାବିଲି ସାଇକେଲରେ ଯିବି, ପ୍ଲସ୍ ଭିଡ଼ିଓ ଫିଡ଼ିଓ କରିବି, ଏମିତି କରି ଭାବିଲି। ତ ଲୁଚିକି ପଳେଇଥିଲି। ଯେମିତି ନ୍ୟୁଜ୍ ହେଲା, କନକ ନ୍ୟୁଜ୍ରେ ଆସିଲୁ ତ ଘରେ ଜାଣିଲେ।
ଜାଣିଲେ। ଆଚ୍ଛା, ଯେତେବେଳେ ତମେ ଗଲ 1500 କିଲୋମିଟର, ମାନେ ଓଡ଼ିଶାର ଗଞ୍ଜାମରୁ ବୃନ୍ଦାବନଟା, ସେଠି ଯିବାକୁ ହେଲେ ତମକୁ କେତେ ଦିନ ଲାଗିଥିଲା?
ହଁ, ଯିବାକୁ ଲାଗିଥିଲା 21 ଦିନ।
21 ଦିନ। 21 ଦିନର ଯାତ୍ରା ତମେ କରିଛ?
ଆଜ୍ଞା।
ପ୍ରଥମରୁ ଏକା?
ପ୍ରଥମ।
ତାହେଲେ ତମେ ଆଗରୁ କଣ ସାଇକେଲ ମାନେ ଏମିତି ଅଭ୍ୟାସ ଥିଲା, ତମ ପ୍ରାକ୍ଟିସ ଥିଲା?
ନାଇଁ, ଆଗେ ମୁଁ ଯେତେବେଳେ ଟ୍ୟୁସନ ଯାଉଥିଲି, ତ ଆମ ଗାଁ ଯେତେବେଳେ ବାରସିଙ୍ଗରୁ ଶେରଗଡ଼ ଡେଲି ଟ୍ୟୁସନ ଆସିବାର, ତ ସେତେବେଳେ ମୋର କଲେଜ ଯେମିତି ହେଲା, ମୁଁ ସାଇକେଲ ଛାଡ଼ି ଦେଇଥିଲି, ତ ବସରେ ଯିବା ଆସିବା କରିଥିଲି। ତ ଭାବିଲି କୁଆଡ଼େ କୁଆଡ଼େ ଜାଗା ବୁଲିବି। ତ ଭାବିଲି ସେତେବେଳେ ଆମ ପାଖରେ ବଜେଟ୍ ବି କମ୍ ଥିଲା, ତ ବସରେ ଟ୍ରେନରେ ଯିବାକୁ ପଇସା ନଥିଲା, ଆଉ ଗାଡ଼ିରେ ବି ବାଇକରେ ଯିବାକୁ ପଇସା ନଥିଲା। ତ ଭାବିଲି କି ଗୋଟେ ସାଇକେଲରେ ଯିବି। ତ ମନେ ରଖିଥିଲି ସାଇକେଲରେ ଯିବି। ତ ଘର ଲୋକଙ୍କୁ ସମସ୍ତଙ୍କୁ କହିଥିଲି ସାଇକେଲରେ ଯିବି ବୋଲି, ତ ଘର ଲୋକ ମନା କରିଥିଲେ। ତ ଭାବିଲି ଲୁଚିକି ପଳେଇ, ତ ଲୁଚିକି ବାହାରି ପଳେଇଥିଲି।
ଲୁଚିକି ବାହାରିକି ପଳେଇଲ।
ହଁ ଆଜ୍ଞା।
ମାନେ ତମର ଫାଷ୍ଟ ଯାତ୍ରାଟା ଥିଲା କେବଳ ସାଇକେଲରେ ବୃନ୍ଦାବନ।
ଆଜ୍ଞା ମ୍ୟାଡ଼ାମ।
ପ୍ରଥମ ଥର ପାଇଁ ବହୁତ ଦୂର ରାସ୍ତା ଯାଇଛ।
ଆଜ୍ଞା।
21 ଦିନ ଲାଗିଛି।
21 ଦିନ ଲାଗିଛି।
ତାପରେ ସେତିକି ରାସ୍ତା ଅତିକ୍ରମ କରିକି ଆସିଲା ପରେ ଯେତେବେଳେ ସେଇଟା ପ୍ରଥମ ଯାତ୍ରା ଗୋଟେ ଲମ୍ବା ଯାତ୍ରା ହେଇଗଲା, ତୀର୍ଥ ବି ହେଇଗଲା, ମାନେ ମନରେ ଯାହା ଆସୁଥିଲା ସେଇଟା ବି ପୂରଣ ହେଇଗଲା। ଦ୍ୱିତୀୟ ଯାତ୍ରାଟା, ସେକେଣ୍ଡ ଯାତ୍ରାଟା କେମିତି କଣ ଆରମ୍ଭ କଲ?
ମୋର ଥିଲା ଧୋନି ସାର୍ଙ୍କ ସହ ମିଶିବାକୁ ଯାଇଥିଲି। ତାପରେ ନେକ୍ସଟ ଥିଲା ବିରାଟ କୋହଲି ସାର୍ଙ୍କ ସହ ମିଶିବାକୁ ଯାଇଥିଲି। ଆଉ 4 ନମ୍ବର ଥିଲା ଇଣ୍ଡିଆର ଗୋଟେ ରାଉଣ୍ଡ ମାରିବା, ଯାହାକି 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ।
ଚାରି ଧାମ, 12ଟା ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ।
ଆଚ୍ଛା, ଯେତେବେଳେ ଆମେ ଟ୍ରେନରେ ସଫର କରୁ, ଟ୍ରେନରେ କେତେବେଳେ, ଫ୍ଲାଇଟରେ କେତେବେଳେ, ବସରେ ବହୁତ ପାଖାପାଖି ସମୟ ଲାଗିଯାଏ। ଆଜି ପର୍ଯ୍ୟନ୍ତ ତମେ ସେ ଜାଗା ଗୁଡା ପୁରା ସଫର କରି ପଳେଇ ଆସିଛ?
ଆଜ୍ଞା।
ନାଇଁ କି? ଏଇଟା ଦ୍ୱିତୀୟ ଯାତ୍ରା ଥିଲା?
ଆଜ୍ଞା ମ୍ୟାଡ଼ାମ। ନାଇଁ, ଏଇଟା 4 ନମ୍ବର ଯାତ୍ରା ଥିଲା।
ତାର 4 ନମ୍ବର। ହେଲେ 2 ନମ୍ବର ଯାତ୍ରାଟା ଯୋଉ କହିଲ ଧୋନି ସାରଙ୍କ ସହିତ ମିଶିବା ପାଇଁ ଯାଇଥିଲ।
ଆଜ୍ଞା।
ମିଶିଲ?
ମିଶିଲି।
କେମିତି ଲାଗିଲା? ମାନେ ସେ ଭାରତର କାହିଁକି, ପୁରା ସାରା ବିଶ୍ୱର ବହୁତ ଖ୍ୟାତନାମା କ୍ରିକେଟର। ନାଇଁ କି?
ମ୍ୟାଡାମ, ଆଜ୍ଞା ମ୍ୟାଡାମ।
ଯେତେବେଳେ ଦେଖା କଲ, କେମିତି ଖୁସି ଅନୁଭବ ହେଇଥିଲା?
ମ୍ୟାଡାମ, ମତେ 2-3 ଦିନ ଦେଖା ହେଲେ, ମତେ ଦେଖିଥିଲେ। ଯେତେବେଳେ 4 ଦିନ ମୋର ନଜରରେ ଆସିଲା, ତ ତାଙ୍କ ସହ ଦେଖା ହେଲି।
କଣ କହିଲେ ସିଏ?
ମାନେ ବେଶୀ ଟାଇମ ନାହିଁ, 2ରୁ 3 ମିନିଟ୍ କହିଲେ। କାରରେ ଥିଲେ, ସେମିତି ଏମିତି କହିଲେ। ଆଉ ତାଙ୍କ ଯିଏ ମ୍ୟାନେଜର ଯିଏ ଥିଲା, ତ କିଛି ଦେଇଦିଅ ଆଙ୍କୁ। ତ ତାଙ୍କୁ ମତେ କିଛି ପଇସା ସାହାଯ୍ୟ କରିଥିଲେ, କହିଥିଲେ, ମୁଁ ମନା କରିଥିଲି, ତ ଦେଇଥିଲେ ମତେ, ପ୍ଲସ୍ ଖାଇବା ପାଇଁ ଦେଇଥିଲେ। ତ ଖାଇକି ଆସିଥିଲି। 4 ଦିନ ସେଇଠି ଥିଲି। ତ 4 ଦିନ ମତେ ସିକ୍ୟୁରିଟି ଗାର୍ଡ, ସେଠିକାର ସବୁ ଲୋକ ମାନେ କହୁଥିଲେ ଜହରି ଜହରି। ସେ ସିକ୍ୟୁରିଟି ଗାର୍ଡ ମାନେ ଗୋଡୁଥିଲେ। ତ ସେଠିକାର ଯେତିକି ଲୋକ ମତେ ଦେଖିଲେ କି ଓଡ଼ିଶାରୁ ଆସିଛି ବୋଲି ଏତେ ଦୂରରୁ, ତ ତାଙ୍କେ ସମସ୍ତେ ମତେ ସପୋର୍ଟ କରୁଥିଲେ।
ଆଚ୍ଛା ଦୀପକ, ଯେତେବେଳେ ତମେ ଗୋଟେ ନୂଆ ଜାଗାକୁ ଯାଉଛ, ସେଠି ଯିବା ଆଗରୁ କେତେ କିଲୋମିଟର ହବ, ମୁଁ ଆଜି ଦିନରେ କେତେ ଘଣ୍ଟା ସେଠି ପହଞ୍ଚି ପାରିବି, ଏମିତି ସବୁ କିଛି ଆଗରୁ ପ୍ଲାନ୍ କରୁଛ?
ହଁ ମ୍ୟାଡ଼ାମ, ମୁଁ ମାନେ କୋଉ ଜାଗାକୁ ଯିବି ହେଲେ ତ ମତେ ଗୋଟେ ମାସେ ଲାଗିଯାଏ ତାର ପ୍ଲାନ୍ କରିବା। ରାତିରେ ପୁରା ନିଦ ଆସେନି, କଣ ଯିବି, କେମିତି ଯିବି, ଆଜି କେତେ କିଲୋମିଟର ଯିବି, ସେଇଠି କୋଉଠି ପେଟ୍ରୋଲ ପମ୍ପ ପଡିବ, ସେମିତି କିଛି ସବୁ, ଆଜି କୋଉଠି ରହିବି, ଆଜି କୋଉ ସାଙ୍ଗ ଏଇଠି କାମ କରୁଛି, ତ ତାର କଣ୍ଟାକ୍ଟ କରି ତା ପାଖରେ ସେଠି ରହିଯିବି, ଆଉ କୋଉ ପେଟ୍ରୋଲ ପମ୍ପରେ ରହିବି, ଆଉ ସବୁ କିଛି ପ୍ରୋଜେକ୍ଟ ଟାଇପର ଗୋଟେ ବନେଇକି ବାହାରୁଛି।
ହଁ, ଗଲାବେଳେ ଯେହେତୁ ତମେ ଯାତ୍ରାରେ ଯିବ, ତ କିଛି ପ୍ୟାଣ୍ଟ ସାର୍ଟ, କିଛି ଖାଇବା ଜିନିଷ ଆଉ କିଛି ମେଡିସିନ ପତ୍ର ନେଇକି ଯାଉଛ?
ହଁ, ଯାଉଛି। ମେଡିସିନ ଆଉ ସାଇକେଲର କିଛି ଜିନିଷ ଏଇ ଖରାପ ହେଲେ ସାଇକେଲ ଜିନିଷ, ମେଡିସିନ, ORS ଆଉ ଏମିତି କିଛି ଜିନିଷ ଧରିକି ଯାଏ।
ପାର୍ଟ ସବୁ ଖରାପ ହେଇଗଲେ, ନାଇଁ କି?
ତ ଆଗେ ତ ଯାଇଥିଲି ଯୋଉ 12 ଜ୍ୟୋତିର୍ଲିଙ୍ଗ, ଯୋଉ ମୋର ଚାରିଟା ଯୋଉ ଯାଇଥିଲି, ସେତେବେଳେ ନେଉଥିଲି। ତ ଏବେ ଆଉ ନଉନି, କାରଣ ରାସ୍ତାରେ ସମସ୍ତେ ସହଯୋଗ କରିଦଉଛନ୍ତି ଖାଇବା ପାଇଁ, ବାସ୍।
ଆଚ୍ଛା, ଏମିତି କେବେ ହେଇନି ଯେ ତମେ ମାନେ ସାଇକେଲରେ ଯାଉଛ, ଦିନେ ଦିନେ ରାତି ରାତି ଭୋକରେ ରହିବାକୁ ପଡିଛି, ଏମିତି କେବେ ହେଇନି?
ହେଇଛି। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଯେତେବେଳେ ଯାଇଥିଲି, ସେତେବେଳେ ମାନେ ପୁରା 400 କିଲୋମିଟର ଖାଲି ପାହାଡ, ଜଙ୍ଗଲ ଜଙ୍ଗଲ ପୁରା, ମାନେ ପୁରା ଘାଟି, ପୁରା ଲମ୍ବା ଲମ୍ବା ଘାଟି ଆସେ, ଲମ୍ବା ପୁରା ଉପରୁ ଚଢିବା ପାଇଁ ଆସେ। ତ ସେଠି ମୁଁ 5 ଦିନ ପ୍ରାୟ ଖାଲି ମଙ୍କା ସିଝା ଖାଇକି, ଆଉ କିଛି ନାହିଁ, ଖାଲି ମଙ୍କା ସିଝା ଆଉ ପାଣି, ଆଉ କିଛି ନାହିଁ।
କେବଳ ମକା ସିଝା ପାଣି ପିଇକି 5 ଦିନ ସଫର କରିଛ? ନାଇଁ କି?
5 ଦିନ ସଫର କରୁଛି। ପ୍ଲସ୍ ଗୋଟେ 2 ଦିନ ପିଜା ଖାଇଥିଲି ଏଇ ଯୋଉ ରାସ୍ତାରେ, ଯୋଉ କାରରେ ଯାଉଥାଏ, ଗୋଟେ ଦିଦି ଦେଇଥିଲେ, ତ ପିଜା ଦେଇଥିଲେ ପାଞ୍ଚଟା, ତ ତାଙ୍କେ ତାଙ୍କ ପାଇଁ ଆଣିଥିଲେ, ମତେ ଦେଇ ଦେଇଥିଲେ। ତ ସେଇଟା ମୁଁ 2 ଦିନ ଖାଇଥିଲି।
ଆଉ କିଛି ମାନେ ଏଇଟା ତ ତମର ମାନେ ଖାଇବା କଥା ଗଲା। ଯଦି ଯାଉଛ କିଛି ମାନେ ତମେ ଯେହେତୁ ଜଙ୍ଗଲ ରୋଡ ରାସ୍ତାରେ ଯାଉଛ, ରାତିରେ ସଫର କର ନା ଦିନରେ ସଫର କର?
ହଁ, ଦିନରେ ବି ରାତି 8ଟା, 9ଟା, 10ଟା, ଏଇ ଯୋଉ ଭଲ ଲାଇଟ୍ ଫାଇଟ୍ ଏରିଆ ଥିବ, ରାତିରେ ଯା ସଫର କରେ। ମାନେ ଏଇ ମାନେ ଭଲ ମାନେ ଯେମିତି ହାଇଦ୍ରାବାଦ, ମାନେ ବଡ ବଡ ନ୍ୟାସନାଲ ଜାଗା ଥିବ।
ଯେତେବେଳେ ଜଙ୍ଗଲ ରାସ୍ତା ଆସେ, ସେତେବେଳେ କିଛି ଆମର ଭୟ ଥାଏ ଯେ କିଛି ସାପ କି କିଛି ବନ୍ୟଜନ୍ତୁ ଆକ୍ରମଣର, ଏମିତି କେବେ ସମ୍ମୁଖୀନ ହେଇଛ?
ହଁ, ମୁଁ ହାତୀ ଦେଖିଛି। ଆଉ ଏମିତି ସବୁ ଛୋଟ ଛୋଟ ଜନ୍ତୁ ଏରା ଦେଖିଛି। ତ ଏମିତି କିଛି ଥିଲା ଗୋଟେ ଥର, ମୁଁ ଯେତେବେଳେ ଯୋଉ କାଶୀରୁ ଆସିଥିଲି ଓଡ଼ିଶା, ତ ସେତେବେଳେ ଗୋଟେ ଜାଗା ଥିଲା, ମାନେ ପୁରା ଜଙ୍ଗଲ ଜଙ୍ଗଲ ହେଇକି ଥିଲା, ତ ଲାଇଟ୍ ଥିଲା। ତ ଯେତେବେଳେ ମୁଁ ଜଙ୍ଗଲ ମଝିରେ ହେଲି, ତ ସେତେବେଳେ ମତେ ବୋର୍ଡ ଦେଖାଗଲା, ମାନେ ଟାଇଗର ବୋର୍ଡ, ମାନେ ଜଙ୍ଗଲ ଦେଖାଗଲା। ଯେତେବେଳେ ମୁଁ ଏଣ୍ଟ୍ରି କରିକି ମଝିକି ଆସିଲି, ତ ବୋର୍ଡ ମାରା, ଯେମିତି ଏବେ ଗୋଟେ ରାସ୍ତାରେ ଗଲେ ମାନେ ଜଙ୍ଗଲ ଆସିଲା ବୋଲି ଗୋଟେ ବୋର୍ଡ ମାରା ହେଇଛି, କିନ୍ତୁ ସେ ବୋର୍ଡଟା ଏଣ୍ଟ୍ରି ଟାଇମରେ ନଥିଲା, ଜଙ୍ଗଲ ମଝିରେ ଥିଲା ବୋର୍ଡଟା। ତ ଯେତେବେଳେ ମୁଁ ଜଙ୍ଗଲ ମଝିରେ ଥିଲି, ସେତେବେଳେ ବୋର୍ଡ ଦେଖାଗଲା କି ଏଇଠି ଟାଇଗର, ମାନେ ଟାଇଗର ରାସ୍ତା ପାର ହଉଛି ଆଉ ଜଙ୍ଗଲ ଆସିବ। ତ ଯେତେବେଳେ ମୁଁ ମଝିକି ପହଞ୍ଚି ଯାଇଥିଲି, ତ ସେତେବେଳେ ଜଣେ ଲୋକ ବାଇକରେ ଯାଉଥିଲା। ତ ମୁଁ କହିଲି, ସେତେବେଳେ ମୁଁ ସାଇକେଲ ପାଞ୍ଚର ହେଇଥିଲା, ମୁଁ କହିଲି କୋଉଠି ପାଞ୍ଚରି ପକେଇବି? ତ କହିଲେ ଏଇଟା ତମେ ଜଙ୍ଗଲ ମଝିରେ ଅଛ। ମୁଁ ତ ତାଙ୍କୁ ପଚାରିଲି, କିନ୍ତୁ ଏଇଠି ତ ବୋର୍ଡ ମାରା ହେଇଛି ଏବେ ଷ୍ଟାର୍ଟ ହବ ଜଙ୍ଗଲ, କିନ୍ତୁ ନାଇଁ, ଏଇଟା ଜଙ୍ଗଲ ମଝି। ତ ଭାବିଲି ସେଇଠି ରାସ୍ତା ସାଇଡରେ କ୍ୟାମ୍ପ ଲଗେଇ ଶୋଇଥିଲି।
ଏକୁଟିଆ ଶୋଇଥିଲ?
ଏକଲା।
ଭୟ ଲାଗିଲାନି ଯେ ରାତିରେ କିଛି ବାଘ ଆସିବ, ଏମିତି ମନରେ ଆସିନି?
ପୁରା ଏଇ ସବୁ ବାର ବାର କିଛି ସାଉଣ୍ଡ ଆସୁଥିଲା, ତ ମୁଁ ବ୍ଲୁଟୁଥ ଲଗେଇକି ଗୀତ ଲଗେଇକି ଶୋଇପଡିଛି, ସକାଳେ ଉଠିଲି।
ଆଉ କିଛି ଭୟ ନଥିଲା?
ଭୟ ନଥିଲା, ବାସ୍ ବାହାର ଯୋଉ ସାଉଣ୍ଡ ଆସିଲା ସେଇଟା ଏକା, ମାନେ ବାହାର ସାଉଣ୍ଡ ଦେଖି ପୁରା ଡରି ଯାଇଥିଲି। ଖାଇବା ପିଇବା କିଛି ଆଉ କଲିନି, ଡାଇରେକ୍ଟ ଶୋଇପଡିଲି ବ୍ଲୁଟୁଥ ଲଗେଇ। ତ ସକାଳେ 8ଟାରେ ଗୋଟେ ମାନେ ଯୋଉ ରାସ୍ତାରେ ଯୋଉ ଗଛ ଲଗଉଛନ୍ତି, ସେ ଲୋକ ଆସିକି ମତେ ଉଠେଇଥିଲେ।
ଆଚ୍ଛା, ତମେ ଯେତେବେଳେ ରାତିରେ ଭୟ ଆତଙ୍କରେ ରହିଥିଲ, ସେଠି ତମେ କିଛି ପ୍ରେ କରିଥିବ ଯେ ଠାକୁରେ, ଆଜି ରାତିଟା ମତେ କେମିତି ସୁରକ୍ଷିତ ଏଇ ଜାଗାରେ ରଖିବେ, ଏମିତି କିଛି ଭାବୁଥିଲ?
ହଁ, ଏମିତି ଭାବୁଥିଲି, ପ୍ଲସ୍ ଡରି ଯାଇଥିଲି। ପ୍ଲସ୍ ମୋବାଇଲ, ମାନେ ମୋବାଇଲ କୁଆଡେ ମାନେ ସାଉଣ୍ଡ ହେଇଯିବ, କିଏ କଲ୍ କରିଦେଲେ ସାଉଣ୍ଡ ହେଇଯିବ, ମାନେ କୋଉ ବାଘ ଫାଘ ପଳେଇ ଆସିବ, ତ ସେଥିପାଇଁ ଖାଲି ବ୍ଲୁଟୁଥ ଲଗେଇକି ଗାନା ଶୁଣିକି ଅଟୋମେଟିକ ଶୋଇଯାଇଥିଲି, ମୋବାଇଲ ସାଇଲେଣ୍ଟ କରିଦେଇ।
ହେଲେ ସେଇ ଦିନଟା ତମର ବେଶୀ ମାନେ ଭୟ ଆତଙ୍କରେ କଟିଥିଲା, ନାଇଁ କି?
ସେଦିନ।
ଆଚ୍ଛା, ଯେତେବେଳେ ସେଇଟା ତ ଗୋଟେ କହିଲ, ଆଉ କିଛି ଜାଗାକୁ ତମେ ଗସ୍ତ କରିଛ, ଯୋଉମାନେ କି ନୂଆ ଜାଗା, ନୂଆ ଲୋକ, ଯେହେତୁ ତମେ ଓଡିଶାରୁ ଯାଇଛ, ଗୋଟେ ରାଜ୍ୟର ଲୋକମାନେ ତାମିଲ, ତେଲୁଗୁ, କନ୍ନଡ ଭାଷା ସେମାନେ କହୁଥିବେ, ସେଭଳିଆ ଲୋକମାନଙ୍କ ଲାଙ୍ଗୁଏଜ ଟା, ଭାଷାଟା ବୁଝିବାଟା ବହୁତ କଷ୍ଟ ହୁଏ। ସେଭଳି କେବେ ସମସ୍ୟାର ସମ୍ମୁଖୀନ ହେଇନ?
ଯେତେବେଳେ ମୁଁ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲି, ସେତେବେଳେ ମାନେ ମୁଁ ରୋଷେଇ କଲେ ତ ତାଙ୍କ ମାନେ ମୋ ପାଇଁ ରୋଷେଇ ବି ବନେଇ ଦିଅନ୍ତି, କାରଣ ସେତେବେଳେ ମତେ ରୋଷେଇ ବି ଆସନ୍ତିନି। ଆଉ ନ ଆସିଲେ ତାଙ୍କେ ଟୋଲ ଗେଟରେ ମୋ ପାଇଁ ରୋଷେଇ ବନେଇ ଦିଅନ୍ତି। ତ ତାଙ୍କଠୁ ମାନେ କିଛି କିଛି ଛୋଟ ଛୋଟ ୱାର୍ଡ ଶିଖିଲି, ୟାନା ତିନବା ଏସବୁ ଟିକେ ଖାଇବା କଣ କହୁଛନ୍ତି।
କିନ୍ତୁ ପରସ୍ପର ଯୋଉ ଠାରରେ ଆଉ କଥାବାର୍ତ୍ତାରେ ତମେ ବୁଝି ଯାଉଥିଲ ଯେ ସେମାନେ ତମକୁ ଶ୍ରଦ୍ଧା ହଉଛନ୍ତି।
ଯେତେବେଳେ ମୁଁ ତାମିଲନାଡୁ, କାନାଡା ଯାଉଥିଲି, କର୍ଣ୍ଣାଟକ ଯାଉଥିଲି, ସେତେବେଳେ ସେଇ ଭାଷା ଟୋଟାଲ ମତେ ବୁଝିବା ଆସେନି। ତ ଏମିତି ହାତରେ ଠାରା ଠାରି କରେ, ଏମିତି ଏମିତି ଖାଲି ଠାରା ଠାରି କରେ ବାସ୍।
ତ ସେତେବେଳେ ସେମାନଙ୍କର ତମ ପ୍ରତି ମାନେ କେମିତି ଗୋଟେ ବ୍ୟବହାର ଥିଲା? ମାନେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର ଥିଲା?
ଶ୍ରଦ୍ଧା ଥାଏ, କାରଣ ତାଙ୍କେ ମୋର ବୋର୍ଡରେ ଲେଖା ହେଇଥିବ ଏମିତି ଏମିତି ଯାତ୍ରା, ତ ସେଇଟାକୁ ଦେଖିକି ତାଙ୍କେ ଜାଣି ଦିଅନ୍ତି।
ଯେ ପିଲାଟା କୋଉଠୁ ଆସିଛି, କାହିଁକି ସବୁ କରନ୍ତି ନାଇଁ?
କୋଉଠୁ ଆସିଛି, କାହାଠୁ ସେମିତି ପଚାରନ୍ତି।
ଆଚ୍ଛା, ଆଉ କିଛି ରାସ୍ତାରେ ଯେତେବେଳେ ତମେ ସାଇକେଲରେ ଗୋଟେ ବ୍ୟାନର ଲଗେଇଥାଅ, ତ ସେ ବ୍ୟାନର ଟା ଦେଖିକି ତମକୁ କିଛି ଆମର ଯୋଉ ରାତିରେ ପୋଲିସ ଭାଇ ମାନେ ରୁହନ୍ତି, ସେମାନେ କେବେ ଅଟକେଇକି ପଚାରି ନାହାନ୍ତି?
ହଁ, ଗୋଟେ ଥର ପଚାରିଥିଲେ। ତ ତାଙ୍କୁ ମତେ କହିଥିଲେ ବେଗରେ କଣ ରଖିଛୁ, କଣ ଚେକ୍ କରେ। ତ ମୁଁ ଚେକ୍ କରିଥିଲେ, ପ୍ଲସ୍ ତାଙ୍କେ କହିଥିଲେ କି ଆଜି ଏଇଠି ଶୋଇପଡ଼େ। ତ ସେଇଠି ଶୋଇପଡ଼ିଥିଲି, ଖାଇବା ପିଇବା ଦେଇକି ସପୋର୍ଟ କରିଥିଲେ। ତ ଆଜିକାଲି ଲୋକ ବି ମାନେ ବେଗରେ କିଛି ଖରାପ ସାମାନ ଧରିକି ଯାଉଛନ୍ତି, ତ ତାଙ୍କେ ଡାଉଟରେ ମତେ ପଚାରିଥିଲେ। ତ ସେ ଗୋଟେ ଥର ହିଁ ହେଇଥିଲା। ଆଉ ଗୋଟେ ଥର ମୁଁ ଦିଲ୍ଲୀରେ ଯେତେବେଳେ ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଥିଲା, ତ ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇଥିଲି, କିନ୍ତୁ ମୁଁ ସାଇକେଲଟା ଷ୍ଟାଣ୍ଡ ମାରିକି ଗଲାବେଳେ ମୁଁ ତାଙ୍କୁ ବଞ୍ଚଉଛି, କିନ୍ତୁ ମୋ ସାଇକେଲଟା ଆଉ ଜଣେ ଧରିକି ପଳେଇଲାଣି ଚୋର। ତ ସେ ଭାଇମାନଙ୍କୁ କହିଲୁ, ସେ ସାଇକେଲଟା ଆଉଥରେ ତାଙ୍କୁ ଗୋଡେଇ ଗୋଡେଇ ବାଇକରେ ଗଲେ, ସେଇଠୁ ସାଇକେଲ ଧରିକି ଆସିଥିଲି।
ହଁ, ଯାହା ହଉ, ମାନେ ତମେ ଜଣକୁ ବଞ୍ଚାଇବା ପାଇଁ ଯାଉଥିଲ, ଦେଖିଲ ସେଠି ତମେ ସେ ଲୋକଙ୍କୁ ସାହାଯ୍ୟ କଲ, ତମ ସାଇକେଲ ଟା ବି ମାନେ କିଏ ନେଇଯାଉଥିଲା, ପୁଣି ଆଉଥରେ ମିଳିଗଲା, ନାଇଁ କି?
ଆଉଥରେ ମିଳିଗଲା।
ତ ଆମେ ଟିକେ ବର୍ତ୍ତମାନ ତମର ପରିବାର କଥାକୁ ଆସିବା। ତମେ କୋଉଠୁ ଆସିଛ? ମାନେ ଗଞ୍ଜାମ ଜିଲ୍ଲାର କୋଉଠି ତମ ଘର?
ଆମର ଗଞ୍ଜାମ ଶେରଗଡ ବାରସିଙ୍ଗି ଆମ ଗାଁ। ଆମ ବାରସିଙ୍ଗି, କିନ୍ତୁ ମୁଁ ପିଲାବେଳେ ମୋ ଅଜାଙ୍କ ଘରେ ପଢୁଥିଲି, ମାନେ ପିଲାଠୁ ଅଜାଙ୍କ ଘରେ ରହୁଥିଲି। ତ ଯେତେବେଳେ ମୁଁ ପିଲା, ମାନେ ଆମ ଘରର ଟିକେ ପରିସ୍ଥିତି ଖରାପ ଥିଲା, ତ ସେଥିପାଇଁ ବାବା ମମି ସମସ୍ତେ ଗୁଜୁରାଟରେ କାମ କରୁଥିଲେ। ଆଉ ଆମର ଗୋଟେ ସାନ ବାବୁ ଆଉ ବାବା ମମି ତାଙ୍କେ ସୁରାଟରେ ରହୁଥିଲେ। ଆଉ ମୋ ସାନ ଭଉଣୀ ଆଉ ମତେ ବାବା ମମି ଟିକେ ପରିସ୍ଥିତି ଖରାପ ଯୋଗୁଁ ମୁଁ ଅଜାଙ୍କ ଘରୁ ପଢୁଥିଲି। ତ ଅଜାଙ୍କ ଘରେ ପଢିକି ବଡ ହେଇଛି। ଆଉ ଅଜା ଆଉ ଆଈ ଆଉ ମାମା ମାଇଁ ସମସ୍ତେ ସପୋର୍ଟ କରିବା, ସେ ତାଙ୍କେ ପଢାପଢି କରିଥିଲେ।
ତ ପିଲାଦିନରୁ ଅଜା ଘରେ ତମର କଟିଛି, ନାଇଁ କି? ତମେ କଣ ସବୁ ପଢାପଢି କଲ?
ମୁଁ 10th ପଢିଲି। 10th ପଢି ସାରିଲା ପରେ 8 ପଢିଲା ପରେ ଅଜାଙ୍କ ଘରେ, ତାପରେ ଆମ ଗାଁକୁ ଆସିଥିଲି। ଆଉ 9th 10th Shergarh MG ହାଇସ୍କୁଲରେ ପଢିଥିଲି। ତାପରେ ସେଠି ପାସ୍ ହେଇକି ମୁଁ ଧରାଗୋଡ଼ କଲେଜରେ ଜଏନ୍ ହେଇଥିଲି। ଧରାଗୋଡ଼ ଜଏନ୍ ହେଲା ପରେ ତ ଆମ ପରିସ୍ଥିତି ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବାହାରେ ଗୋଟେ ମାନେ ବରଫ ପାର୍କରେ କାମ କରିବାର, ତ ସେଠି କାମ କଲି 2ରୁ 3 ମାସ। ତ ତାପରେ ଭାବିଲି କି ଆଉ କିଛି କାମ କରି ଯେମିତି ପଇସା ଟିକେ ଅଧିକ ହେଲେ ମୁଁ କିଛି ଗୋଟେ କରିବି। ତ ସେତେବେଳେ ମୁଁ ଭାବି ଦେଇନଥିଲି ଏମିତି କିଛି କରିବି ବୋଲି। ତ ସେଥିରେ ଗୋଟେ ସାଇକେଲ ନେଇଥିଲି। ସେଇ ସାଇକେଲରେ ମୁଁ ଗୋଟେ ସ୍ୱିଗି, ଜୋମାଟୋ, ଏଇ ଜେପ୍ଟୋ, ଏଇ ଅନଲାଇନ୍ ଡେଲିଭରି କାମ କରୁଥିଲି। ପ୍ଲସ୍ କ୍ଷୀର ବି ଦଉଥିଲି, ମାନେ ଘର ଘର ଯାଇକି କ୍ଷୀର ଦଉଥିଲି। ତ ସେଇ ପଇସାରେ କିଛି ଗୋଟେ ଫୋନ୍ ନେଇଥିଲି।
ହଁ, ନିଜେ ଇନକମ କଲା ପରେ ଗୋଟେ ଫୋନ କିଣିଥିଲ, ନାଇଁ କି?
ଫୋନ୍ ନେଇଥିଲି।
ହେଲେ ଯେତେବେଳେ ତମେ ତମର ଇନକମ ରେ ଫୋନ ଟା କିଣିଲ, ତ ଫାର୍ଷ୍ଟ ଟାଇମ ମାନେ ତମ ରୋଜଗାରରେ ତମେ ଗୋଟେ ନୂଆ ଜିନିଷଟେ କିଣିଲ, କେମିତି ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ତ ମାନେ ସେତିକି ବି ପଇସା ହେଇନଥିଲା, ସେଥି ଯୋଗୁରୁ ମମିଙ୍କ ନାଁରେ ଫାଇନାନ୍ସ କରିଥିଲି। ମାନେ ସେତିକି ପଇସା ବି ହେଇନଥିଲା, କାରଣ ସାଇକେଲରେ ବେଶୀ କିଛି ସେତେବେଳେ ପଇସା ହେବାର ନାହିଁ ଡେଲିଭରି କାମ କଲେ। ତ 40,000 ଖଣ୍ଡେ ହେଇଥିଲା। ତ ସେଇ ଫୋନଟା 65,000 ପଡ଼ିଥିଲା। ତ ସେଇ ଫୋନଟା ଏଇ ଯାତ୍ରା ସମୟରେ ଚୋରି ହେଇଯାଇଛି।
ହଁ, ନିଜେ କିଣିଥିଲ, ପୁଣି ଚୋରି ହେଇଗଲା, ନା?
ଚୋରି ହେଇଗଲା।
ତମର ଏବେ ମା ବାପା, ମାନେ ବାବା କଣ କରୁଛନ୍ତି?
ବାବା ଏବେ, ବାବାଙ୍କ ଟିକେ ଦେହ ଖରାପ, ତ ଗାଁରେ ହିଁ ରହୁଛନ୍ତି। ଆଉ ମମି ବି ଗାଁରେ ରହୁଛନ୍ତି।
ଆଉ ଭାଇ ଭଉଣୀ କେତେ ଜଣ?
ଭଉଣୀ ଏବେ ଶେରଗଡ଼ କଲେଜରେ ଫାର୍ଷ୍ଟ ଇୟର ଜଏନ୍ ହେଲା। ଆଉ ଆମ ସାନ ବାବୁ ସିଏ ଏବେ 7 କ୍ଲାସ ପଢୁଛି।
ଛୋଟଟା ସେ, ନାଇଁ କି?
ଛୋଟଟା, ଆଇ ଗାଁରେ ପଢୁଛି।
ଆଚ୍ଛା ଦୀପକ, ତମେ ଯେତେବେଳେ ସାଇକେଲ ଯାତ୍ରା ତ ଆରମ୍ଭ କରିଛ, ଘରେ ଯେହେତୁ ତମେ ଘରର ବଡ ପୁଅ, କିଏ କହୁନାହାନ୍ତି ଯେ ଏସବୁ ଯାତ୍ରାରେ କାହିଁକି ମାତିଛୁ, କିଛି ଗୋଟେ ରୋଜଗାର କରେ, ଘର ପରିସ୍ଥିତି ବର୍ତ୍ତମାନ ଖରାପ ଅଛି, ଆର୍ଥିକ ପରିସ୍ଥିତି, ଏମିତି କିଛି କହୁନାହାନ୍ତି ବାବା?
ହଁ, ବାବା, ମମି, ଅଜା, ଆଈ, ମାମୁଁ, ମାଇଁ ସମସ୍ତେ କହୁଛନ୍ତି ଏଇ ସବୁ କାମ ଛାଡେ, ସାଇକେଲରେ ଯିବା କଣ କିଛି ହବନି, କିଛି ହବନି। ତ ଏମିତି ମୁଁ କିନ୍ତୁ ତାଙ୍କ ନ କଥା ଶୁଣିକି ମୁଁ ଟ୍ରାଭେଲ କରିଚାଲିଲି, କରିଚାଲିଲି। ତ ଏବେ ରିସେଣ୍ଟଲି 3ରୁ 4 ଦିନ ତଳେ ଗୋଟେ ଜଣେ ମତେ କଲ୍ କରିଥିଲେ। ତାଙ୍କ ସହ ମୁଁ ସୋମନାଥ ଜ୍ୟୋତିର୍ଲିଙ୍ଗରେ ମିଶିଥିଲି। ତ ତାଙ୍କେ ମତେ କହିଥିଲେ କି ତମ ନମ୍ବରଟା ଦେଇଥ, ଆଉ ଆମର ସାଇକେଲ ପ୍ରତିଯୋଗିତା ହଉଛି, ଆଉ ଆପଣଙ୍କୁ ମୁଁ ଆଡ୍ କରି। ତ ଏବେ ରିସେଣ୍ଟଲି 3-4 ଦିନ ତଳେ ମତେ କଲ୍ କରିଥିଲେ ଆଉ ତାଙ୍କେ କହିଛନ୍ତି ତମେ ଆମେରିକା ଯିବ। ତ ମୁଁ ତାଙ୍କୁ ହଁ କରିଥିଲି। ତ ଏଇ ଡିସେମ୍ବର ମାସ କେତେ ଦିନ ପୂର୍ବରୁ ଅହମ୍ମଦାବାଦରେ 10 ଦିନ ସେଇଠି ପ୍ରାକ୍ଟିସ୍ ଚାଲିବ। ତ ସେଇଠୁ ଆମେରିକା ଯିବୁ, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଇଣ୍ଡିଆ ଥ୍ରୋରୁ। ଆମେ ପାଞ୍ଚ ଜଣ ଯାଉଛୁ, ଏ ରାଜସ୍ଥାନର ଜଣେ, ଆଉ ମୁଁ ଓଡ଼ିଶାର ଜଣେ, ଆଉ ଅହମ୍ମଦାବାଦରୁ 2 ଜଣ, ୟୁପିର ଜଣେ।
ଆଚ୍ଛା, ତମେ 3 ବର୍ଷ ସଂଘର୍ଷ କଲା ପରେ, ଯାତ୍ରା କଲା ପରେ, ପୁଣି 60,000 କିଲୋମିଟର ନାଇଁ କି, ଆଜି ମାନେ ତମକୁ ମାନେ ବିଦେଶର ବି ଗୋଟେ ନିମନ୍ତ୍ରଣ ଆସିଲା ଯେ ସେଇଠି ଯାଇକି ସାଇକେଲ ଚାଳନା କରିବା ପାଇଁ।
ଆଜ୍ଞା।
ନାଇଁ କି?
ହଁ।
ନା, ତାହା ପୁଣି ଭାରତରୁ ଯିବ, ମାନେ ପ୍ରତିଦ୍ୱନ୍ଦିତା କରିବ ଭାରତ, ମାନେ ଆମ ଦେଶ ପାଇଁ କରିବ ଆମେରିକାରେ। ତ ଏବେ ତମେ କଣ ଭାବୁଛ, ମାନେ କେମିତି କଣ ଅଭ୍ୟାସ କରିବ, ଯୋଉଠି ମାନେ ଭାରତ ବାହାରୁ ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଚୀନ ସବୁ ଦେଶରୁ ପ୍ରତିଯୋଗୀ ମାନେ ଆସିଥିବେ। ତ ସେମାନଙ୍କଠୁ ମାନେ ତମେ ଫର ବେଟର କରିବା ପାଇଁ ବର୍ତ୍ତମାନ ତମର ମାନେ ପ୍ରସ୍ତୁତି କେମିତି କଣ ରହିବ?
ମୋର ଏବେ ମୁଁ ଏବେ ସାଇକେଲରେ ଯିବି ଟିକେ ହାଇଦ୍ରାବାଦ କେତେ ଜଣ ସହ ମିଶିବା ପାଇଁ। ପ୍ଲସ୍ ସେଇ ଟାଇମରେ ମୋର ଟିକେ ପ୍ରାକ୍ଟିସମେଣ୍ଟ ଚାଲିବ। ତ ମୁଁ କିଛି ଭାବିନଥିଲି କି ମୁଁ ସାଇକେଲ, ମୁଁ ନିଜେ ଭାବୁଥିଲି କିଛି ମତେ ଅପସନ୍ ହିଁ ମିଳୁନଥିଲା। ମାନେ ଘରେ ସମସ୍ତେ ଯେମିତି କହୁଥିଲେ, ଏଇଟା କିଛି କରନା, କୋଉଠି ଯାଇ କାମ କରେ, କୋଉ କମ୍ପାନୀରେ କାମ କରେ। କିନ୍ତୁ ମୁଁ ତାଙ୍କ କଥା ନ ଶୁଣିକି ସାଇକେଲରେ ଚଲେଇ ମାନେ ଟ୍ରାଭେଲ କରି ଚାଲିଥିଲି, ଟ୍ରାଭେଲ କରି ଚାଲିଥିଲି। ତ ଏବେ ସେଇ ସାର୍ ମତେ ଫୋନ କରିଥିଲେ। ପ୍ଲସ୍ ଯିଏ ଆମେରିକାର ଜଣେ, ତାଙ୍କେ ବି ବୁଲିବା ପାଇଁ ଆସିଥିଲେ କେଦାରନାଥ। ତ ତାଙ୍କେ ବି ମୋଠୁ ତାଙ୍କ ଇନଷ୍ଟା ଆଇଡି, ତାଙ୍କ ମୋ ହ୍ୱାଟ୍ସଅପ୍ ନମ୍ବର ନେଇଥିଲେ। ମୁଁ ତାଙ୍କୁ ବି ମେସେଜ କରିଛି, ମୁଁ ଏମିତି ଏମିତି ଯିବି, ଆଉ ତାଙ୍କେ ବି କହିଛନ୍ତି welcome to the America. ଆଉ ସେଇଠି ମାନେ କେତେଟା ଦେଶର ପାଞ୍ଚ ପାଞ୍ଚ ଜଣ ସବୁ ଦେଶର ଷ୍ଟେ ଆସିବେ, ସେଇଠି ପ୍ରତିଯୋଗିତା ହବ। ତ 200 କିଲୋମିଟର ଅଛି। ଆଉ ମାନେ ସେଇଠି ଯିଏ ଥିଲେ, ତ ତାଙ୍କେ ହିଁ ମୋ ନମ୍ବର ରଖିଥିଲେ କି ଆମର ପ୍ରତିଯୋଗିତା ହଉଛି ଆଉ ଆମେ ଡାକିବୁ ଆପଣଙ୍କୁ। ତ ତାଙ୍କେ ଫୋନ କରିଥିଲେ।
ତ ଏବେ ଯିବା ପାଇଁ ତମେ ପୁରା ମାନସିକ ପ୍ରସ୍ତୁତି କରିସାରିଛ।
ଆଜ୍ଞା।
ଆମେ ଆଉ ଗୋଟେ କଥା ଜାଣିବା, ଆମ ଦର୍ଶକ ବନ୍ଧୁ ମାନେ ଜାଣିବାକୁ ଚାହିଁବେ ଯେ ତମେ ଯେତେବେଳେ ଯୋଉ ଯାତ୍ରା କର, ତମେ ସାଇକେଲ ଆଗରେ ଗୋଟେ ବ୍ୟାନର ଲଗେଇଥାଅ, ନାଇଁ କି?
ଆଜ୍ଞା।
ସେ ବ୍ୟାନର ଟା ଯୋଉଠିକି ଯିବ, ତାର କଣ ଅଲଗା ଅଲଗା ଗୋଟେ ବାର୍ତ୍ତାର ମେସେଜ ରହିଥାଏ?
ଆଜ୍ଞା ମ୍ୟାଡ଼ାମ, ମୁଁ ଯାହା ପାଖକୁ ଯିବି ତାର ଆଗରେ ବୋର୍ଡ ଲେଖା ହେଇଥିବ, ମୁଁ ଜୟ ଜଗନ୍ନାଥ, I am from India, ମୁଁ ଆପଣଙ୍କ ପାଖକୁ ମିଶିବାକୁ ଆସିଛି, ଏମିତି meet you with meet you. ଆଉ ବାସ୍ ପଛଆନି କିଛି ବି ଗୋଟେ ବାର୍ତ୍ତା ରହିଥାଏ, ଯେମିତିକି stop gang rape and murder, teach daughter save daughter, save tree, ଆଉ ଏମିତି ସବୁ କିଛି ବାର୍ତ୍ତା।
ମାନେ ଆଉ ଯେମିତି କି ଝିଅ ସୁରକ୍ଷା କରିବା, ତାପରେ ଯୋଉ ଗଣଦୁଷ୍କର୍ମ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରିବା, ଆମର ବୃକ୍ଷରୋପଣ କରିବା, ଏସବୁ ବାର୍ତ୍ତା ନେଇକି ତମେ ଯାଅ।
ଆଜ୍ଞା।
ଆଚ୍ଛା, ଏସବୁ ଯେତେବେଳେ ବାର୍ତ୍ତା ନେଇକି ଯାଅ, ଗୋଟେ ନୂଆ ରାଜ୍ୟକୁ ଗଲା ପରେ ଏ ବାର୍ତ୍ତାଟା ତମର ପଢିକି ସେମାନେ କିଛି ମାନେ ତମ ଭଳିଆ ଗୋଟେ ସମାଜ ଧର୍ମୀ, ସଚେତନ ଧର୍ମୀ କିଛି ଗୋଟେ କାମ କରନ୍ତି ସେଠି?
ଇଣ୍ଡିଆର ସବୁ ଜାଗା ଯାଇଛି, ସମସ୍ତେ ମତେ ସପୋର୍ଟ କରୁଛନ୍ତି। ପ୍ଲସ୍ ମାନେ ମତେ ଖାଲି ମାନେ ଇଣ୍ଡିଆର ସବୁ ଜାଗା ବୁଲି ସାରିଛି stop gang rape and murder ନେଇକି। ଏଇ ଯୋଉ ଆମର ଯେମିତିକି ସବୁ ଦିଦି ଭଉଣୀ ମାନଙ୍କୁ ଯୋଉ ରେପ୍ କରିକି ମାରା ହେଇଥିଲା, ତାଙ୍କ ଫଟୋ ବି ଲଗେଇକି ବୁଲିଥିଲି।
ହଁ, ଦିନକୁ ଦିନ ତ ବହୁତ ମାନେ ଝିଅ ମାନଙ୍କ ପ୍ରତି ଗଣ ଦୁଷ୍କର୍ମ କୁହ, ତାପରେ ଅଶ୍ଳୀଳ ଆଚରଣ କୁହ, କିମ୍ବା ସେମାନଙ୍କୁ କିଛି ମାନେ ମାରିଦେବା, ବହୁତ କ୍ରାଇମ ହଉଛି ସବୁ ଜାଗାରେ। ତ ୟା ଉପରେ ତମେ ସ୍ୱର ଉତ୍ତୋଳନ କରିଥିଲ?
ଆଜ୍ଞା ମ୍ୟାଡ଼ାମ।
ଆଉ କିଛି ଯୁବପିଢି ମାନଙ୍କୁ ନିଶାମୁକ୍ତ ହେବା ପାଇଁ କରିଛ?
ହଁ, କରିଛି। ଯେତେବେଳେ ମୁଁ କରିଥିଲି, ସେତେବେଳେ ହିଁ ମାନେ ନିଶା ନିବାରଣ ଉପରେ ଯାଇଥିଲି। ତ ସେତେବେଳେ ଗୋଟେ ଆଟାକ୍ ହେଇଯାଇଥିଲା, ଏଇ ବାଡିବା ପାଇଁ ଆସିଥିଲେ, ଏଇ ମୋର ଯୋଉ ମୋବାଇଲ ଛଡେଇ ନେଇ ଯାଇଥିଲେ।
ବାଡେଇଲେ ସେଠି?
ହଁ, ମୋ ମୋବାଇଲ ନେଇ ଯାଇଥିଲେ। ସେତେବେଳେ 12 ଜ୍ୟୋତିର୍ଲିଙ୍ଗ ଗଲାବେଳୁ ମାନେ ଆମେ ଦୁଇ ଜଣ ଯାଇଥିଲୁ ସେତେବେଳେ। ତ ତାଙ୍କେ ଯାହାକୁ ବାଡେଇଲେ, ତାଙ୍କେ ତ ରିଟର୍ନ ହେଇଗଲେ। ମୋ ଫୋନ ବି ନେଇଯାଇଥିଲେ, ତାଙ୍କ ଫୋନ ବି ନେଇଯାଇଥିଲେ।
ଆଉ ଥରେ ଦେଲେ?
ଯୋଉ ପିଲା ମୋ ସହିତ ଯାଇଥିଲା, ସେ ରିଟର୍ନ ହେଇଯାଇଥିଲା। ବଟ୍ ଏଇ ମତେ ଗୋଟେ ଫୋନ ଟି ତାଙ୍କେ କିଣିକି, ମାନେ ତାଙ୍କେ ଆଉ ସେଇ ଫୋନ ମିଳିଲାନି। ତ ସେଠିକାର ଲୋକ ସମସ୍ତେ ହେଲ୍ପ କଲେ, ପୋଲିସ ମାନେ ସମସ୍ତେ କିଏ କେତେ ଟଙ୍କା ପକେଇକି ଗୋଟେ ଫୋନ କିଣିକି ଦେଲେ, କହିଲେ ତମେ ଆହୁରି ଆଗକୁ ବଢି ଚାଲ। ତ
ତ ତମେ ଯୋଉଠି କିଛି ବି ଅସୁବିଧାର ସମ୍ମୁଖୀନ ହଉଛ, ସେଠି କିଏ ନା କିଏ ତମକୁ ଗୋଟେ ସାହାଯ୍ୟର ହାତ ବଢାଉଛନ୍ତି, ନାଇଁ କି?
ଏମିତି ମୁଁ ସାଇକେଲରେ ଚଲେଇ ଚଲେଇ ଯାଉଥିବି, ମତେ ଶୋଷ ଲାଗିବ, ତ ମାନେ ହାଇୱେରେ ଯାଉଥିବି, ପ୍ଲସ୍ ବ୍ରିଜରେ ପଡୁଥିବ, ପ୍ଲସ୍ ଖରା ହଉଥିବ, ମୁଁ ଗୋଟେ ପାଣି ପିଇ, ମାନେ କିଏ ନା କିଏ ବି ଗୋଟେ ମାନେ କାରରେ ଆସିବ, ପାଣି ଦେଇଦବ। କିଏ ନା କିଏ ମାନେ ଖାଇବାକୁ ଦରକାର, କିଏ କିଏ ଗୋଟେ କାର ଆସିକି ଏଇ ହୋଟେଲରେ ରୁହ ବୋଲେ ଖାଇବା ପାଇଁ ଦେଇଦବ। ସବୁ କିଛି ମାନେ ଯୋଉଟା କିଛି ଯୋଉ ଜିନିଷଟି ଭାବି, ଯେତେବେଳେ ମୁଁ ମାନେ ଯେତେବେଳେ ଯାଇଥିଲି ଫାଷ୍ଟ ଥର ମାନେ ବୁଲିବା ପାଇଁ, ସେତେବେଳେ କ୍ୟାମ୍ପିଂ ଷ୍ଟାଣ୍ଡ ବୋଲି ମୁଁ କିଛି ଭାବି ଜାଣିନଥିଲି। କ୍ୟାମ୍ପିଂ ଷ୍ଟାଣ୍ଡ ସେଇଟା କଣ କଣ କେମିତି କଣ ହୁଏ, ସେ ବିଷୟରେ ବି ଜାଣିନଥିଲି। ତ ସେଇଟା ବି ମତେ ଜଣେ ଦେଇଥିଲେ।
କହିଲେ, ଏଇଟା ରୁହ, ଏଇଟା ବର୍ଷା କିଛି ଖରା ହେଲେନି, ଏଇଟା ଲଗେଇକି ଭିତରେ ଶୋଇପଡୁଥିବ।
ଦୀପକ, ଆମେ ଆଲୋଚନା କଲେ ଯାତ୍ରା ସମ୍ପର୍କରେ। ଏବେ ଆମେ ଯୋଉ ଯାତ୍ରାରେ ତମେ ଯାଇଥାଉଛ, ମାନେ ଯେତେବେଳେ ଯାଅ ଯେ ଜ୍ୟୋତିର୍ଲିଙ୍ଗ ଯାଇଛ, ବୃନ୍ଦାବନ ଯାଇଛ, ବହୁତ ବଡ ବଡ କ୍ରିକେଟ ଷ୍ଟାର ମାନଙ୍କ ପାଖକୁ ଯାଇଛ, ତାପରେ ଆମର ଯୋଉ ଫିଲ୍ମ ଷ୍ଟାର ମାନଙ୍କ ପାଖକୁ ଯାଇଛ, ତ କାହା କାହା ପାଖକୁ ଯାଇଛ?
ମୁଁ ଯାଇଛି ଆମ ଓଡ଼ିଶାରେ ଆମର ସବ୍ୟସାଚୀ ସାର୍ଙ୍କ ପାଖକୁ ଯାଇଥିଲି, ବଟ୍ ତାଙ୍କ ସହ ଦେଖା ହେଇପାରିଲିନି, ତ ଭିଡ଼ିଓ କଲରେ କଥା ହେଇଥିଲି। ବୈଭବ ଭାଇ ଅଛନ୍ତି, ତ ତାଙ୍କ ବାବା ମାନସ ଚୌଧୁରୀ ସାର୍, ତ ତାଙ୍କ ପୁଅଙ୍କ ସହ ଦେଖା ହେଇଥିଲି। ତାଙ୍କେ ବି ମତେ ଗୋଟେ କ୍ୟାମେରା ଦେଇଥିଲେ। ଆଉ ଏମିତି ଆମର ପପୁ ବମ୍ ବମ୍ ସାର୍, ଆଉ ଅନୁ ଚୌଧୁରୀ ମ୍ୟାଡ଼ାମ, ଆଉ ଆମର ବାବୁ ଭାଇ, ଆଉ ଆମର ଉଦିତ ଭାଇ, ତୁଷାର ଭାଇ, ଏମିତି।
ଆଚ୍ଛା, ଇଏ ତ ଗଲା ଓଡ଼ିଶାର କଥା।
ଓଡ଼ିଶାର।
ଅନ୍ୟ ରାଜ୍ୟ ଆଉ ଆମର ବମ୍ବେ ଷ୍ଟାର ଏମିତି କାହା କାହା ସହିତ ଦେଖା କରିଛ?
ହଁ, ଆମର କୋଲକାତାରେ ଜଣେ ଅଛନ୍ତି, ତାଙ୍କ ସହ ଦେଖା ହେଇଥିଲି, କାହ୍ନୁ ବୋଲି, ତାଙ୍କେ ଗୋଟେ କମେଡିଆନ, ତାଙ୍କ ସହ ଦେଖା ହେଇଥିଲି। ପ୍ଲସ୍ ଆମର ସୋନା ଆଉ ଆମର ମୁକୁଲ ବୋଲି ଦେଖା ହେଇଥିଲି ତାଙ୍କ ସହ ମୁମ୍ବାଇରେ। ଆଉ ଆମର ବିରାଟ କୋହଲି ସାର୍ଙ୍କ ସହ ଦେଖା ହେଇଥିଲି, ଧୋନି ସାର୍ଙ୍କ ସହ ଦେଖା ହେଇଥିଲି। ଆଉ କାହା?
ଆଚ୍ଛା, ଯେତେବେଳେ ବୃନ୍ଦାବନ ଗଲ?
ବୃନ୍ଦାବନ ପ୍ରେମାନନ୍ଦ ମହାରାଜଙ୍କ ସହ ଦେଖା ହେଇଥିଲି, ଆଉ ବାଗେଶ୍ୱର ଧାମରେ ବାଗେଶ୍ୱର ବାବାଙ୍କୁ ଦେଖା ହେଇଥିଲି।
ତ ତମେ ଏତେ କମ ବୟସରେ, ତମକୁ କେତେ ବୟସ ହବ ବର୍ତ୍ତମାନ ସୁଦ୍ଧା?
ମତେ ଏବେ 19 ବର୍ଷ 5-6 ମାସ ହବ।
19 ବର୍ଷ ହେଲା। 19 ବର୍ଷ ଭିତରେ ତମେ ମାନେ ତମେ ଯାହା ଚାହୁଁଥିବା ଜିନିଷ ହାସଲ କରିସାରିଛ, ନାଇଁ କି?
ଆଜ୍ଞା ମ୍ୟାଡ଼ାମ।
ଯେ ମୁଁ ବୃନ୍ଦାବନ ଯିବି, ଫିଲ୍ମ ଷ୍ଟାରଙ୍କୁ ବି ଦେଖିବି, ମାନେ ମହାରାଜାଙ୍କୁ ଦେଖିବି, ଧର୍ମ ଗୁରୁଙ୍କୁ ଦେଖିବି, ତା ଏ ସବୁ ଯୋଉ ତମର ମନସ୍କାମନା ପୂର୍ଣ୍ଣ ହେଇଛି। ତ ତମେ ଯେତେବେଳେ ରାସ୍ତାରେ ଯାଅ, ତମେ ଯେମିତି କହୁଥିଲ ଯେ ମତେ କିଏ ଖାଇବା ଦିଏ, ପାଣି ବୋଟଲ ଦିଏ। ଆଚ୍ଛା, ତମକୁ ପାଣି ବୋଟଲ, ଖାଇବା, ଚାଦର ସବୁ ଯୋଉ ମିଳେ, ସେଗୁଡା ତମେ ସବୁଗୁଡା ତ ଖାଇପାରନି କି ସବୁ ପାଣି ବୋଟଲ କି ଚାଦର ତ ବ୍ୟବହାର କରିବନି। କଣ କର? ରାସ୍ତାରେ ଏତେ ଦୂର ବି ଆଣିବାଟା ଓଡ଼ିଶା ସମ୍ଭବ ନାହିଁ, ତାକୁ କଣ କର?
ଆଜ୍ଞା ମ୍ୟାଡ଼ାମ, ଯିଏକି ମତେ ମାନେ ବହୁତ ଖାଇବା ମିଳୁଛି, ତାପରେ ମୁଁ ସାଇକେଲ ବି ବୋହି ପାରେନି, ବହୁତ ମାନେ ଭାରି ହୁଏ, ଚାଦର ଫାଦର ସବୁ ବହୁତ ଦିଏ। ତ ସେ ସବୁ ମାନେ ଗରିବ ଲୋକମାନେ ଯୋଉ ବସ୍ ଷ୍ଟାଣ୍ଡରେ, ରୋଡ ସାଇଡରେ ରହୁଛନ୍ତି, ତାଙ୍କୁ ମୁଁ ଦେଇଦିଏ, ଖାଇବା ବି ଦେଇଦିଏ। ତ ସେତିକି ବି ମୁଁ ତ ଏତେ ଗୋଟେ ଲୋକ ଏତେ ବି ଖାଇପାରିବି ନାହିଁ।
ଗୋଟେ ଲୋକ, ତାପରେ ଯାତ୍ରା ସମୟରେ ବେଶୀ ଖାଇ ବି ହବନି। ନାଇଁ କି?
ଖାଇବି ହବନି, ଆଉ ସାମାନ ବି ବେଶୀ କ୍ୟାରି କରି ହବନି, ତ ରାସ୍ତାରେ ସବୁ ଲୋକଙ୍କୁ ଦେଇଦିଏ।
ଓ, ଯାହା ତମକୁ ଦିଅନ୍ତି ତମେ ତାକୁ ମଧ୍ୟ ଅନ୍ୟମାନଙ୍କୁ ଦେଇ ଦଉଛ, ନାଇଁ କି?
ଦେଇଦିଏ।
ତମେ ଯେତେବେଳେ ଆରମ୍ଭ କରିଥିଲ ଆଉ ଏବେ କରିଛ, ତାର ଗୋଟେ ହିସାବ କିଛି ରଖ କି ଯେ ମୁଁ ଆଜି ଏତିକି ରାସ୍ତା ଗଲି, ସେତିକି ରାସ୍ତା ଗଲି? ଗୋଟେ ହିସାବ କରୁଥିବାରୁ ତ ଆଜି ତମର 60,000 କିଲୋମିଟର ଆସିଛି।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଯାଇଥିଲି, ସେତେବେଳେ ମୋର ହେଇଥିଲା ଗୋଟେ 40,000 କିଲୋମିଟର। 40,000 କିଲୋମିଟର ହେଇଥିଲା। ତ ସେ ନେକ୍ସଟ ଥିଲା 1500 କିଲୋମିଟର ଆମର ପ୍ରେମାନନ୍ଦ ମହାରାଜ, ଯିବା ଆସିବା ହେଇଯାଇଥିଲା 3000। ପ୍ଲସ୍ ରାଞ୍ଚି ଯାଇଥିଲି ଧୋନି ସାର୍ଙ୍କ ସହ ମିଶିବା ପାଇଁ, ତ ସେଇଠି ବି 1000 1200 ହେଇଥିଲା, ଯିବା ଆସିବା 2000, ତ 5000 45,000 ହେଇଯାଇଥିଲା। ଆଉ ଥରେ ମୁଁ ଯାଇଥିଲି ଆମର ମୁମ୍ବାଇ ଯାଇଥିଲି ବିରାଟ କୋହଲି ସାର୍ଙ୍କ ସହ ମିଶିବା ପାଇଁ ଆଉ କିଛି ଆକ୍ଟରଙ୍କ ସହ ମିଶିବା ପାଇଁ, ବଟ୍ ତାଙ୍କ ସହ ମିଶି ପାରିନଥିଲି, ଆଉ ଖାଲି ବିରାଟ କୋହଲି ସାର୍ଙ୍କ ସହ ମିଶିଥିଲି। ପ୍ଲସ୍ ଏବେ ଯାଇଥିଲି, ଏବେ ରିସେଣ୍ଟଲି ଯାଇଥିଲି ଦାର୍ଜିଲିଂ ଆଉ ଶିଲଂ, ସେ ନେପାଳ, ଶିଲଂ, ଭୁଟାନ ଆଉ ନାଗାଲାଣ୍ଡ ଆଉ ମିଆଁପୁର। ଆଉ ତା ଆଗକୁ ଯିବି କହୁଥିଲି, କିନ୍ତୁ ସେଠି କଣ ସବୁ ଝଗଡ଼ା ଚାଲିଛି, ତ ମନା କରିଥିଲେ ସେଠିକାର ଲୋକ।
ଆଚ୍ଛା ଦୀପକ, ତମେ ଗୋଟେ ଦିନରେ କେତେ ଘଣ୍ଟା ସାଇକେଲରେ ଯାତ୍ରା କରୁଛ? ମାନେ ଧରିନିଅ ସକାଳ 7ଟାରୁ ବାହାରିଲ, ତ ଏମିତି ଯାଉ ଯାଉ କେତେ ଘଣ୍ଟା କଣ୍ଟିନ୍ୟୁ ସାଇକେଲ ଯାତ୍ରା କର?
ସକାଳ 7ଟାରେ ଯଦି ବାହାରିବି, ଡାଇରେକ୍ଟ 3ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଚାଲେ, 3ଟା ପର୍ଯ୍ୟନ୍ତ ଖାଇକି।
ମାନେ ପୁରା ନନଷ୍ଟପ୍?
ନାଇଁ, ଏଇ ବାଟରେ କୋଉଠି ପାଣି ପିଇବି ଗ୍ଲୁକୋଜ ମିଶେଇକି, ଆଉ ବାଟରେ କିଏ ଖାଇବାକୁ ଦେବେ ତ ଖାଇ ପକେଇବି।
ତମ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ, ଯେହେତୁ ତମେ ଏତେ ଗୁଡା ଯାତ୍ରା କରୁଛ, କେବେ କିଛି ସ୍ୱାସ୍ଥ୍ୟ ସମସ୍ୟା ହେଇନି?
ଆଜ୍ଞା ମ୍ୟାଡ଼ାମ, ଏବେ ମୁଁ ରିସେଣ୍ଟଲି 2 ବର୍ଷ, ଦେଢ଼ ବର୍ଷ, 3 ବର୍ଷ ହେଲାଣି ମୁଁ ସାଇକେଲ ଚଲାଉଛି। ଏବେ ପର୍ଯ୍ୟନ୍ତ ମତେ କିଛି ମାନେ ଏଇ କିଛି ବି ହେଇନି, ମୋ ଦେହ ଖରାପ କେବେ ବି କିଛି ହେଇନି, ନା ଜ୍ୱର ବି ହେଇନି ମତେ ଏବେ ଭିତରେ।
ମାନେ ଏତେ ବର୍ଷ ଭିତରେ କେବେ ଜ୍ୱର ବି ହେଇନି?
ଜ୍ୱର ବି ହେଇନି।
ଆଚ୍ଛା, ଆମର ବର୍ତ୍ତମାନ ଯୁବପିଢିର ପିଲାମାନେ କଣ ଭାବନ୍ତି ଯେ ଆମେ ସାଇକେଲ ଚଲେଇବାଟା ସେମାନଙ୍କୁ ଏତେ ପସନ୍ଦ ଲାଗେନି, ମାନେ ଗୋଟେ ହୀନ ମନ୍ୟତା ଗୋଟେ ଭାବ ପଳେଇ ଆସେ। ସାଇକେଲ କଣ ନବୁ, ଆମେ ସେ ଜାଗାକୁ ଗଲେ ଗୋଟେ ସ୍କୁଟି ନବୁ କି କାର ନବୁ କି ଗୋଟେ ବାଇକ୍ ନବୁ, ଏମିତି ସବୁ ମନରେ ସେମାନଙ୍କର ଧାରଣା ଆସେ। ପ୍ରାୟ ସାଇକେଲ ଚଢିବାରେ ଯୁବପିଢି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ତମେ ଏତେ ଜର୍ଣ୍ଣି କଲା ପରେ ବି କହୁଛ ଯେ ମୋର ସ୍ୱାସ୍ଥ୍ୟ ଟିକେ ବି ଖରାପ ହେଇନି ବୋଲିକି। କଣ କହିବ ଆମର ଯୁବପିଢି ମାନଙ୍କୁ, ସାଇକେଲ ଧରିବାଟା ଭଲ ନା ଖରାପ?
କିନ୍ତୁ ମ୍ୟାଡ଼ାମ, ସ୍କୁଟି ଆଉ କାର ସବୁ ଚଲାନ୍ତୁ, କିନ୍ତୁ ସାଇକେଲଟା ଦିନକୁ ଯଦି ଗୋଟେ ଅଧଘଣ୍ଟା 20 ମିନିଟ୍ ଚଲେଇଲେ ଦେହ ପାଇଁ ସୁସ୍ଥ ରହିବ ମତେ ଯାହା ଲାଗୁଛି।
ଆଉ ରକ୍ତ ସଞ୍ଚାଳନ ମଧ୍ୟ ଭଲ ହବ, ନାଇଁ କି?
ରକ୍ତ ସଞ୍ଚାଳନ ଭଲ ହବ, ଆଜ୍ଞା।
ତ ଆମେ ଯାହା କଲେ ବି ଫାଷ୍ଟ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ନାଇଁ କି?
ଆଜ୍ଞା।
ଆଉ ସାଇକେଲିଂ ବି କରିବା ଦରକାର।
ଦରକାର।
ତମର ଏତେ ଦିନ ଭିତରେ କିଛି ଗୋଟେ ଇନକମ ଟା, ମାନେ ତମେ ଆଗକୁ କିଛି ଯେ ଜିନିଷ ବି କିଣିବ, ସାଇକେଲ ପାର୍ଟ କିଣିବ କି ତମର ଡ୍ରେସ କିଣିବ କି ଘଣ୍ଟା କି ମୋବାଇଲ କିଣିବ, ଏଇ ଯୋଉ ପଇସା ଦରକାର ପଡେ, ତମେ କୋଉଠୁ ଆଣ?
ମ୍ୟାଡ଼ାମ, ଏବେ ପର୍ଯ୍ୟନ୍ତ ମୁଁ ଏମିତି କିଛି ପଇସା କୋଉ ସାଙ୍ଗସାଥି ଏଇ ଯଦି କାହାକୁ ମାନେ ତାଙ୍କେ ଅଟୋମେଟିକ ଦେଇ ଦିଅନ୍ତି। ଯଦି କାହାକୁ ପଚାରିଲି, ଏବେ ଯେମିତି ମୁଁ ଆଜି ଏଇଠି ଆସିବି, ତ ମତେ ଜଣେ କହିଲେ କି ଯୋଉ ଭାଇ ମୋର ସନ୍ତୋଷ ଭାଇ ଅଛନ୍ତି, ତ ତାଙ୍କେ କହିଲେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭଲ ଲାଗିବନି। ତ ତାଙ୍କେ ମତେ ଆଜି ପ୍ୟାଣ୍ଟ ସାର୍ଟ କିଣିକି ପିନ୍ଧିକି କହିଲେ, ଯାଅ ପିନ୍ଧିକି ଯାଅ। ତ ତାଙ୍କେ କିଣିକି ଦେଲେ, ତ ମୁଁ ପିନ୍ଧିକି ଆସିଥିଲି।
ବହୁତ ବଢିଆ ହେଇଛି ସାର୍ଟଟା, ନାଇଁ କି? ମାନେ ଆପଣଙ୍କର ବନ୍ଧୁ ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ନାଇଁ କି?
ଆଜ୍ଞା ମ୍ୟାଡ଼ାମ, ତାଙ୍କେ ମତେ ବହୁତ ସପୋର୍ଟ କରିଛନ୍ତି। ତ ଯେତେବେଳେ ମୁଁ ଆସିଲି, ସେ ହିଞ୍ଜିଳି କାର୍ଡରେ ହିଁ ରୁହେ ଆଉ ତାଙ୍କ ସହ ଡେଲି ତାଙ୍କର ଗୋଟେ ଜିମ୍ ଅଛି, ସେଠି ରୁହେ ମୁଁ ସବୁ।
ତ ଆପଣଙ୍କୁ ସାଙ୍ଗମାନେ ବି ବହୁତ ହେଲ୍ପ କରୁଛନ୍ତି, ନାଇଁ କି?
ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ସାଙ୍ଗ ଭିତରେ ଆପଣଙ୍କର ଝିଅ ସାଙ୍ଗ ବି କିଛି ଥିବେ?
ଆଜ୍ଞା ମ୍ୟାଡ଼ାମ।
ନାଇଁ କି? ସେମାନେ ଆପଣଙ୍କ ସହିତ କେମିତି ବ୍ୟବହାର କରନ୍ତି?
ଆଉ ଗୋଟେ ସାଙ୍ଗ ଅଛି ଏଇ ମୁଣ୍ଡମରେଇର। ତ ସିଏ ମତେ ସବୁବେଳେ ହେଲ୍ପ କରେ। ଯେତେବେଳେ ମୁଁ କୋଉ ଜାଗାକୁ ଗଲେ, ଯଦି ହଠାତ୍ କୋଉଠି ପଇସା ଦରକାର ହୁଏ ନହେଲେ କଣ ଦରକାର ହୁଏ, ତ ସିଏ ମତେ ପଇସା ଦିଏ, ମୁଁ ତାକୁ ଆଉଥରେ ଫେରେଇ ଦିଏ। ଯେତେବେଳେ ମତେ ବାବା ଦିଅନ୍ତି, ତ ମୁଁ ତାକୁ ଫେରେଇ ଦିଏ।
ତାହେଲେ ତମେ କେବେ ମନରେ ଆସୁନି ଯେ ମୁଁ ବି କିଛି ଇନକମ କରିବି, ମୁଁ ବି କିଛି ଆଗକୁ ଆଉ ଟିକେ ଇଏ କରିବି, ଏମିତି କେବେ ଆସେନି ମନରେ?
ହଁ, ମନରେ ଆସେ, ବଟ ମୁଁ ଭାବୁଥିଲି କଣ ଗୋଟେ କରିବି। ତ ଏବେ ଫାଇନାଲି ସେଇଟାର ଗୋଟେ ଆସିଛି, ମୁଁ ଯୋଉ ଯିବି ଆମେରିକା। ତ
ଆଚ୍ଛା, ଆମେରିକା ଯିବା ପାଇଁ ଯେହେତୁ ବହୁତ ବଡ ବଡ ଦେଶରୁ ଆସିଥିବେ, ସେମାନେ ବି ସେତିକି ମାନେ ମନରେ ଜୋଶ ନେଇକି ଆସିଥିବୁ, ଆମେ ବି ଟ୍ରଫିଟା ଜିତିକି ଆସିବୁ, ଆମ ଦେଶର ବି ନାଁ କରିବୁ। ଏବେ ବର୍ତ୍ତମାନ ତମର ପ୍ରସ୍ତୁତି ଯୋଉ ପ୍ରକାର ହବ, କେତେ ଘଣ୍ଟା କରିବ ତାକୁ, କଣ ଅଧିକ ଟିକେ ପ୍ରୋଟିନ ଖାଇବାକୁ ପଡିବ ଆଉ ଟିକେ ହାର୍ଡ ପରିଶ୍ରମ କରିବାକୁ ପଡିବ କି?
ଆକ୍ଚୁଆଲି ମ୍ୟାଡ଼ାମ, ସେ ଯୋଉ ସାର୍ ମତେ ଫୋନ କରିଥିଲେ କି ତାଙ୍କେ କହିଥିଲେ କି ତମେ ସାଇକେଲରେ ଯିବ ବୋଲି କିଛି ମାନେ ଏତା କରିବନି କି ମେଡିସିନ ଫେଡିସିନ କିଛି ଖାଇଦବନି କି ସାଇକେଲ ଅଧିକ ଚଲେଇ ବୋଲି, କାରଣ ସେଠି ସବୁ ଚେକଅପ୍ ହବ, ଯିଏ ଯିଏ ଆସିବ ସବୁ ଚେକଅପ୍ ହବ। ମୁଁ କହିଲି ସାର୍, ଆମକୁ ମତେ କିଛି ଖାଇବା ଦରକାର ନାହିଁ, ଆମର ପଖାଳ ଭାତ ଠିକ ଅଛି।
ଆଚ୍ଛା, ତମେ ଦୈନନ୍ଦିନ ଜୀବନରେ କଣ କଣ ସବୁ ଖାଅ ଟିକେ କହିଲ?
ମୁଁ ଏଇ ଯଦି ରାସ୍ତାରେ ଯୋଉ ଯେତେବେଳେ ଯାଇଥିଲି, ଚାରିଟା ଜର୍ଣ୍ଣି କଲିଣି, ଏବେ 5 ନମ୍ବର ଚାଲିଥିଲା, ଏବେ ଆଉ ଗୋଟେ 6 ନମ୍ବର ହବ। ତ ଆଗେ ମୁଁ ଗୋଟେ ଗ୍ୟାସ୍ ନେବି 3 କିଲୋ, ତ ସେଇଟା ହିଁ ଭରିବି, ଏଇ ଭାତ ବନେଇବି ଆଉ ଭଜା ଆଉ ଡାଲି ତରକାରୀ ବନେଇବି।
ଓ ସାଇକେଲରେ ବି ଗ୍ୟାସ୍ ନେଇକି ପଳଉଛ?
ଗ୍ୟାସ୍।
ରୋଷେଇ କରି ଖାଇବା ପାଇଁ?
ହଁ, ଗ୍ୟାସ୍।
ବାহ!
ତ ରୋଷେଇ କରି ସକାଳେ ରୋଷେଇ କରିଦେବି, ତ ସକାଳେ ଖାଇଦେବି, ଆଉ ଯାହା ଥିଲା ଟିଫିନରେ ରଖିଦେବି, ସେଇଟା ଖରାବେଳେ ଖାଇଦେବି। ତ ରାତିରେ ଯାହା ବନେଇବି ରାତିରେ ବନେଇଦେବି, ରାତିରେ ଖାଇବି, ଆଉ ଯାହା ବଳିକି ସକାଳେ ପଖାଳ ଭାତ ଖାଇଦେବି। ବାସ୍।
ବାহ, ତିନି ଟାଇମ ପାଇଁ ବି ତମେ ମାନେ ଖାଇବା ପାଇଁ ବି ନେଇଯାଉଛ ଯୋଉଠି ନ ମିଳିଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ଯେତେବେଳେ ତମେ ଏତେ ଗୁଡା ଜିନିଷ ନଉଛ, ସାଇକେଲ ପଛପଟେ ରଖିଦିଅ?
କାରଣ ମ୍ୟାଡାମ, ଏବେ ଯେବେ ମୁଁ ଯୋଉ ନାଗାଲାଣ୍ଡ ଯାଇଥିଲି, ସେ ତ ସେଇଠି ମାନେ ଆମର ସାଉଥ ଖାଇବା କିଛି ମିଳେନି, କାରଣ ସେଠି ସବୁ ମାନେ ସେଠିକାର ଲୋକ ଟିକେ ଅଲଗା ଟାଇପ ର, ମାନେ ସବୁ ବାହାର ଜିନିଷ, ମାନେ କୁକୁର ଏଇ ସବୁ ବାହାର ସବୁ ପଶୁ ପକ୍ଷୀ ମାନଙ୍କୁ ଖାଆନ୍ତି ସେଠିକାର ଲୋକ। ଆଉ ସେଠିକାରେ ଏମିତି ପୋଲିସ କିଛି ନାହିଁ ସେଠି, ମାନେ ସବୁ ବେଶୀ ଆଦିବାସୀ ରହୁଛନ୍ତି, କାରଣ ସେଇଟା ମିଆଁମାର ପ୍ଲସ ଏକାନି ଆମର ନାଗାଲାଣ୍ଡ ଇଣ୍ଡିଆ, ସେ ବର୍ଡର ପାଖକୁ ଯାଇଥିଲି। ତ ସେଠି ଏମିତି କିଛି ଜିନିଷ ଦେଖିଲି, ତାଙ୍କେ ଯୋଉ ଆଗ କାଳରେ ଯାହା ଯାହା କିଛି ଯୋଉ ମାରିଛନ୍ତି ଜୀବଜନ୍ତୁ, ତାଙ୍କୁ ସବୁ ଟଙ୍ଗେଇକି ସବୁ ବାଟଣରେ ରଖୁଛନ୍ତି। ପ୍ଲସ ଏବେ ତାଙ୍କେ ତାଙ୍କ ଜୀବନରେ କେତେ ଜଣଙ୍କୁ ମାରିଛନ୍ତି, ତ ତାଙ୍କର ଏଇ ସବୁ ମାନେ ଏବେ ତାଙ୍କେ ଯଦି ପାଞ୍ଚ ଜଣଙ୍କୁ ମାରିଛନ୍ତି, ତ ପାଞ୍ଚଟା ଏମିତି ପିତ୍ତଳ ମୁଣ୍ଡ ଲଗେଇକି ଏମିତି, ମାନେ ଆଗ କାଳରେ। ଏବେ ତ କିଛି ଚେଞ୍ଜ ହେଇଗଲାଣି।
ଏବେ ସବୁ ମାନେ ଆମର ଯୁବପିଢି ମାନେ ଜମ୍ବୁ, ତାପରେ V21, ତାପରେ V2। ତମେ ସାଇକେଲ ଯୋଉ ଚାଳନା କରୁଛ, କୋଉ ସାଇକେଲରେ କରୁଛ?
ଆକ୍ଚୁଆଲି ମ୍ୟାଡାମ, ମୁଁ ଯୋଉ ସାଇକେଲ ଚଲାଉଛି ସେଇଟା ହଉଛି ମାମୁଁ କିଣିଥିଲେ ଅଜାଙ୍କ ପାଇଁ। ଅଜା ଚଲେଇବାର ଅଜାକୁ ଆଉ ଦଉନଥିଲା, ତ ସାଇକେଲଟା ପକେଇକି ମାନେ ଖରାପ ହେଇଯାଇଥିଲା। ତ ସାଇକେଲଟା ମୁଁ ରିପେୟାରିଂ କଲି, ତ ସେ ରିପେୟାରିଂ କରିକି ଯାତ୍ରା ଆରମ୍ଭ କରିଥିଲି ସେ ସାଇକେଲ।
କଣ ସାଇକେଲଟା?
ହାରକୁଲେସ୍।
ହାରକୁଲେସ୍। କେବେ କିଛି ଖରାପ ହେଇନି?
ମ୍ୟାଡାମ, ବହୁତ ଲୋକ ବହୁତ ଜାଗାରେ ପଚାରୁଛନ୍ତି ଏଇ ସାଇକେଲଟା କୋଉଠୁ, ମାନେ କୋଉଠୁ ଆଣିଲ। ମାନେ ମୁମ୍ବାଇ ଯାଇଥିଲି, ମୁମ୍ବାଇର ଯେମିତି ଯୋଉ ମୁମ୍ବାଇ ଗେଟ୍, ମୁମ୍ବାଇ ଇଣ୍ଡିଆ ଗେଟ୍ ଏଇ ସବୁ ଯାଇଥିଲି, ତ ସେଠି ପୁରା ସାଇକେଲ ଦେଖିକି ପୁରା ମାନେ ଟିକେ ଅଲଗା ଫିଲ୍ କରୁଛନ୍ତି। ପ୍ଲସ୍ ବହୁତ ଜାଗାରେ କହୁଛନ୍ତି ଆଉ ଗୋଟେ ସାଇକେଲ ଦେବି, ଭଲ ସାଇକେଲ ଦେବି, ବଟ୍ ମୁଁ ମନା କରେ କିନ୍ତୁ ଏଇ ସାଇକେଲଟା ହିଁ ମତେ ବହୁତ ବଢିଆ ଲାଗେ, ଚଲେଇବା ପାଇଁ ଭଲ ଲାଗେ।
ମାନେ ବିଶେଷ ଖରାପ ହୁଏନି, ନାଇଁ କି?
ବେଶୀ ଖରାପ ହୁଏନି। ଆଗ ସୈନିକ ମାନେ ଯେମିତିକି ଏଇ ବଡ ବଡ ଲୋକମାନେ ଯୋଉ ଯାଇଥିଲେ ଆମର ଯୋଉ ବରଫ ପାହାଡ ଚଢିଥିଲେ, ଯୋଉ ଚୀନର ବଡ ବଡ ପାହାଡ, ତ ତାଙ୍କେ ଯୋଉ ଯାଇକି ଯୋଉ ମାନେ ମରି ଯାଇଛନ୍ତି, ତାଙ୍କର ଯାହା କିଛି ଡ୍ରେସ ସବୁ ମାନେ ଗୋଟେ ଲାଇବ୍ରେରୀ ଟାଇପ ର ଗୋଟେ ଘର ବନେଇକି ତାଙ୍କେ ରଖିଛନ୍ତି।
ପ୍ଲସ୍ ଆଉ ଗୋଟେ ଜିନିଷ ଅଛି କି ଯୋଉ କୁକୁର, ବାଘ, ଭାଲୁ ସବୁ କିଛି ଯେତିକି ଅଛି, ଚେପା ଉଲୁକ ଯେତିକି ଯୋଉ ଆନିମାଲ ଅଛନ୍ତି, ତାଙ୍କେ ଯୋଉ ମଲା ପରେ ତ ତାଙ୍କ ସବୁ ପୋଚକା ହେଇଯାନ୍ତି। ତ ସେଠି କଣ କରୁଛନ୍ତି, ଦାର୍ଜିଲିଂରେ ଗୋଟେ କଣ କେମିକାଲ ଲଗେଇକି ତ ସେଠି ରଖିଛନ୍ତି ଗୋଟେ ବଢିଆ ଗୋଟେ ମିନାର ବଢିଆ କରିକି। ତ ସେଠି ଯାହା ବାଘ ମାନେ ଜିଇଁତା ବାଘ ମରିଯାଇଛି, ତ ତାକୁ ରଖିଛନ୍ତି ମାନେ କେମିକାଲ ଦେଇକି ବହୁତ ବଢିଆ ଭାବରେ ରଖିଛନ୍ତି। ବାଘ, ଭାଲୁ ସବୁ କିଛି, ବଡ ବଡ ମଣିଷ, ମୟୂର ସବୁ ଯାହା ମରିଯାଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ କେମିକାଲ ଦେଇକି ରଖିଛନ୍ତି।
ଆଚ୍ଛା ଦୀପକ, ଶେଷରେ ଆଉ ଗୋଟେ ପ୍ରଶ୍ନ କରିବା। ଆଉ ତମର ଭବିଷ୍ୟତରେ କଣ ସବୁ ଇଚ୍ଛା ଅଛି, ସ୍ୱପ୍ନ ଅଛି ଯେ ମୁଁ ଆଉ ଟିକେ ଆଗକୁ ବଢିବି, କିଛି ଗୋଟେ ତ ହେବି, ଏତେ ଦିନ ହେଲା ସାଇକେଲ ଚାଳନା କରୁଛି, କିଛି ବି ଗୋଟେ ହେବି, କିଛି ଗୋଟେ ମାନେ ବାର୍ତ୍ତା ରଖିବି ଆଉ ଇନକମ ବି କରିବି?
ମ୍ୟାଡାମ, ମୁଁ ଭାବିଛି କି ଯେମିତି ଏଇ ଯୋଉ ବାହାର କିଛି ଜାଗା ବୁଲିବାକୁ ଯାଉଛି, ସେଠି ଏମିତି କିଛି ଉନ୍ନତି ହେଇଥିବ, ସେଇ କଥାଟା ଆଣିକି ବାର୍ତ୍ତାଟା ମୁଁ ଆମ ଓଡ଼ିଶା ଭିତରେ ପହଞ୍ଚେଇବାକୁ ଚାହୁଁଛି। ତ ସେଠି ଏମିତି ହେଇଛି, ତ ଆମ ଓଡ଼ିଶାରେ ବି ସେମିତି ହେବା ଦରକାର। ଯେମିତି ଆମର କ୍ରିକେଟ ଆଉ ଆମର ହକି ସେମିତି ଯେମିତି ଚାଲିଛି, ଆମ ଓଡ଼ିଶାରେ ବି ଗୋଟେ ସାଇକେଲର ଗୋଟେ ପ୍ରତିଯୋଗିତା ଯେମିତି ତାର ଗୋଟେ ଖେଳ ହେବା ପାଇଁ ଚାହୁଁଛି।
ହେବା ପାଇଁ ଚାହୁଁଛ। ଯାହା ହଉ, ବହୁତ ବଢିଆ କଥା। ତ ଦୀପକ, ଆଜି ତମେ ତା ପବ୍ଲିକ ପଡକାଷ୍ଟକୁ ଆସିଲ ଆଉ ତମର ଯୋଉ ଯାତ୍ରା ଥିଲା 60,000 କିଲୋମିଟର ସାଇକେଲ ଚାଳନା ଯାତ୍ରା, ହଁ, ସେଇଟା କହିଲ।
ସେଇଟା ଲକ୍ଷ୍ୟ କରିବାକୁ ଚାହୁଁଛି।
ଆଉ ଆଗାମୀ ଦିନରେ ତମେ ଲକ୍ଷେ କିଲୋମିଟର କରିକି ମାନେ ସ୍ୱପ୍ନ ରଖିଛ, ଇଚ୍ଛା ରଖିଛ, ଭଗବାନ ପୂରଣ କରନ୍ତୁ ଆଉ ତମେ ଆଗକୁ ଯାଅ, ପୁଣି ଓଡ଼ିଶାରୁ ଭାରତରୁ ପ୍ରତିନିଧି କର, ଆମେରିକା ଯାଅ, ସେଠି ବି ସଫଳ ହୁଅ। ଆଉ ଆମେ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଆଜି ତମେ ଆମର କାର୍ଯ୍ୟକ୍ରମକୁ ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
The Public Podcast.